ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ସମସ୍ତେ ଭଲ କାର୍ଯ୍ୟ କର। ସଦ୍ବୁଦ୍ଧି, ସଦ୍ଜ୍ଞାନ ଭଗବାନ ଯାହା ଆମକୁ ଦେଇଛନ୍ତି, କିଛି ଖରାପ ଦେଇନାହାନ୍ତି। ଆମେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି, ବୁଝେଇ ପାରୁଛନ୍ତି କେତେ ପ୍ରକାର। ଦେଖ, ସାରା ପୃଥିବୀରେ ଏତେ ଜୀବଜନ୍ତୁ ଅଛନ୍ତି। ବିଦ୍ୟା ଗୋଟେ ଏମିତିକା ଜିନିଷ, କେବଳ ମନୁଷ୍ୟକୁ ହିଁ ଦିଆଯାଇଛି ବିଦ୍ୟା ପ୍ରାପ୍ତି କରିବା ପାଇଁ, ଆଉ କୌଣସି ଜୀବଜନ୍ତୁକୁ ନୁହଁ। ମନୁଷ୍ୟ ସବୁ ପ୍ରକାର ଚିନ୍ତନ କରିପାରିବ ଆଉ ସବୁ ସମସ୍ୟାର ସମାଧାନ କରିପାରିବ, ଏହା ହିଁ ସତ୍ୟ। ଦେଖିବ, ଏ ଶରୀର ତ୍ୟାଗ କଲାବେଳେ ବ୍ୟକ୍ତି ଯେଉଁ ଭାବ ମନରେ ଆଣିଥାଏ, ସେ ନିଶ୍ଚିନ୍ତ ରୂପେ ସେହି ଭାବ ହିଁ ପ୍ରାପ୍ତି ହୋଇଥାଏ ମୃତ୍ୟୁ ପରେ। ଏହା ହିଁ ସତ୍ୟ। ଜଂ ଜଂ ବ୍ୟାପୀ ସ୍ମରନ୍ ଭାବಂ ତ୍ୟଜେତନ୍ତେ କଳେବରಂ ତଂ ତାମେବୈତି କୌନ୍ତେୟ ସଦା ତଦ୍ଭାବ ଭାବିତମ୍। ଏହା ହିଁ ସତ୍ୟ, ଭଗବାନ କହିଥିଲେ, ଏହା ହିଁ ସତ୍ୟ। ମୃତ୍ୟୁ କାଳରେ ବିଷମ ସମୟରେ ବ୍ୟକ୍ତି ଯେକୌଣସି ଭାବନା ଆଣିଥାଏ, ପରଜନ୍ମରେ ସେହି ଭାବନାରେ ସେ ପଡ଼ିଯାଇଥାଏ ବା ସେହି ଜନ୍ମ ହିଁ ପାଇଥାଏ। ମନୁଷ୍ୟ ସବୁବେଳେ ବୁଝିପାରୁଛି, ସବୁ ଜାଣିପାରୁଛି, କିନ୍ତୁ ଏତେ ମରିବା ସମୟରେ ପ୍ରକୃତିଟା ପୁରା ଏକଦମ ଚେଞ୍ଜ ହେଇଯାଏ। ଆପଣ ଚିନ୍ତା କରିବେ, ଦେଖୁଥିବେ, ଗୋଟେ ମନୁଷ୍ୟ ଯେତେବେଳେ ଶରୀର ତ୍ୟାଗ କରିବା ପାଇଁ ଯାଉଥିବ, କିଛି ସମୟ ପୂର୍ବରୁ ଦେଖିବ, ଲକ୍ଷ୍ୟ ରଖିବ, ତାଙ୍କର ପ୍ରକୃତିଟା ପୁରା ଚେଞ୍ଜ ହେଇଯାଏ। ଏହି ସତ୍ୟ। ମହାରାଜ ଭରତ ପୂର୍ବ ଜନ୍ମରେ ହରିଣ ସେବା କରୁଥିଲେ। ମୃତ୍ୟୁ ସମୟରେ, ଶରୀର ତ୍ୟାଗ ସମୟରେ ସେ ହରିଣ କଥା ହିଁ ଭାବୁଥିଲେ। ଆଉ ମୃତ୍ୟୁ ପରେ ସେଇ ହରିଣ ଜନ୍ମ ହିଁ ପାଇଲେ। ଆପଣ ଶୁଣିଥିବେ ଭଗବତ ଗୀତାରେ ଏଇ କଥାଟି। ମୋର ଏତିକି କହିବାର କଥା, ମନୁଷ୍ୟ ସବୁବେଳେ ଭଲ ଚିନ୍ତନ କର, ଭଲ ଭାବନା ଆଣ, ଅନ୍ୟର ମଙ୍ଗଳ କର ଆଉ ହରିନାମ କୀର୍ତ୍ତନ କର, ସବୁବେଳେ ଭଗବାନଙ୍କର ଚିନ୍ତନ କର। ଦେଖିବ, ଦୈବୀ ଶକ୍ତି ପାଇଯିବ ତମେ, ଦିବ୍ୟ ଶକ୍ତି ପାଇଯିବ। ଭଗବାନଙ୍କର କଥା କେବେ ଆନମନା ନୁହଁ, ଏହା ହିଁ ସତ୍ୟ। ଖାଲି କହିଥିଲେ ନା, ଜଂ ଜଂ ବ୍ୟାପୀ ସ୍ମରନ୍ ଭାବಂ ତ୍ୟଜେ ତନ୍ତେ କଳେବରಂ ତଂ ତମେ ବୈତି କୌନ୍ତେୟ ସଦା ତଦ୍ଭାବ ଭାବିତମ୍। ଯାହା ଭାବିବ ମନୁଷ୍ୟ ଶରୀର ତ୍ୟାଗ କଲାବେଳେ, ଯାହା ହିଁ ଏ ମନ ଭିତରେ ଆସିବ, ଯେକୌଣସି ଛବି ଏ ମନ ଭିତରକୁ ଆସିବ, ମୃତ୍ୟୁ ପରେ ସେହି ଛବି ହିଁ ତମେ ପାଇବ, ସେହି ଛବି ହିଁ ପ୍ରାପ୍ତି ହେବ। ଏହା ହିଁ ସତ୍ୟ। ତେଣୁକରି ମୃତ୍ୟୁ ସମୟରେ ଭାଗବତ ପଢ଼ାଯାଉ ତାଙ୍କ ପାଖରେ ବା ଭଗବାନଙ୍କର ଚିନ୍ତନ ସେହି ସମୟରେ କର। ଜୟ ଜଗନ୍ନାଥ।